ରାଧେକୃଷ୍ଣ, ନମସ୍କାର। ଏବେ ସବୁ ଚଢ଼େଇ ଛୁଆ ଯେଉଁ ଅଣ୍ଡା ଫଣ୍ଡା ଦେଇଥିଲେ, କିଏ ଫୁଟେଇଲା କ'ଣ ନାହିଁ, ଦିନେ ଛାଡ଼ି ଦିନେ ଚେକ୍ କରିବାକୁ ପଡ଼ିବ। କାହିଁକିନା ରେଡ଼୍ I ଛୁଆ କ'ଣ ହେଲା କ'ଣ ନାହିଁ, ଏଇଟା ଦେଖିଦେବାକୁ ପଡ଼ିବ। ତାରେ ଭାଓଲେଟ୍ ଅଫଲାଇନ୍ ଅଣ୍ଡା ଦେଇଛି, ତାର ଫୁଟେଇବା ଟାଇମ୍ ହେଲାଣି, କାହିଁ ଫୁଟେଇଲାନି, କ'ଣ ଫୁଟେଇ ସେଇଟା ବି ଦେଖିଦେବି। ଏ ଅଫଲାଇନ୍ର ବି ଚେଷ୍ଟା କରିବି, କ'ଣ ହେଇଛି କ'ଣ ନାହିଁ ସବୁ ଦେଖିଦେବା। ଆଗ ଦେଖିଦେବା ଏଇଟା ୟେଲୋ ବୁଲ୍ର କେତେଟା କ'ଣ ଫୁଟେଇଲା। ୟେଲୋ ବୁଲ୍ ସେ ଲୋଟିନୋ ଫିସର, ରେଡ଼୍ I, black I ସବୁ କାଢ଼େ। କେତେଟା ଫୁଟେଇଲାଣି ଦେଖା ଠିକ୍ ସେ, ବହୁତ ହାଇଟ୍ରେ ସେ ଅଛି ବକ୍ସ ନା। ଦେଖନ୍ତୁ ଆପଣ, ମୋତେ ତ ଦେଖାଯାଉନି। ଫୁଟେଇଛି ଏଇସବୁ, ଆଉ ଦୁଇଟା ଖଣ୍ଡେ ଅଣ୍ଡା ଅଛି। ତା ଅଣ୍ଡା ଗୁଡ଼ା ପ୍ରାୟ ସବୁ ଫର୍ଟାଇଲ୍ ହେଇଛି, ସବୁ ଯାକ ଫର୍ଟାଇଲ୍ ଆସେ। ଆଉ ଆ ଦେହରେ ତ albino black eye, red eye ଦେଇଛନ୍ତି ଛୁଆ। ଏଇଟା ସାଗର ଭାଇ ଏ ପେୟାରଟା ବିକିଥିଲେ ଭୁବନେଶ୍ୱର ବାବାଇକି, ଏଇଟା ବିକିଥିଲେ। ସିଏ ସେଇଠୁ ତାଙ୍କ ପାଖରେ 2 ବ୍ୟାଚ୍ ଖଣ୍ଡେ ଅଣ୍ଡା ଦେଲା, ଅଣ୍ଡା କ'ଣ ଅନଫର୍ଟାଇଲ୍ ହେଲା, କ'ଣ ଚଢ଼େଇରେ କି କ'ଣ ପ୍ରୋବ୍ଲେମ୍ ଥିବ, ସେଇଠୁ ମୁଁ ସେ ଭାଇଙ୍କଠୁ ନେଇ ଆସିଥିଲି। ଏଠି ତ ଏଇଠି ଆସିକିରି ଗୋଟେ ଥର ଏଇଠି ଆସିଲା, ନେଷ୍ଟିଂ କରିକିରି ଆରମ୍ଭ କଲା। ଆଉ ମୁଁ ଭାବିଲି ବୋଧେ ସେଇଆ ହେବ କି କ'ଣ ହେବ, ଦେଖିଲାବେଳକୁ ପୁଣି ଦେଲା ତ ଯାଇ ହଉ ଛୁଆ ଫୁଟେଇଛି। ଆଉ ତିନିଟା ରେଡ଼୍ I, ଗୋଟେ ବ୍ଲାକ୍ I, ସବୁ ଆଲବିନୋ। ସାଗର ଦେବେ ମାନେ ବାଛିକିରି, ତାଙ୍କ ପେୟାର କେବେ ଭୁଲ ହେବନି। ଯାଇ ହଉ ପାଳୁଛି ବି ମଧ୍ୟ, ଚାରିଟା ଛୁଆ ପାଳୁଛି, albino black eye, red eye ସବୁ ଯାକ। ଯାଇ ହଉ ପାଳୁଛି ତ, ଦେଖାଯାଉ ଯାହା ହବ। ଆଉ ଏପଟେ ତ ଅଛି ଗୋଟେ ୟୁଇଙ୍ଗ ଅଫଲାଇନ୍ ବ୍ଲୁ ସିରିଜର ଭାଉଲେଟ୍ ବି କାଢ଼େ। ସିଏ ତ ଉଠୁନି, ତା ଛୁଆ ଫୁଟିବା ଟାଇମ୍ କିନ୍ତୁ ହେଇଗଲାଣି, ତା ଟାଇମ୍ ହେଇଗଲାଣି। ସିଏ ତ ହଲିବାର ନାହିଁ, ଉଠୁନି ଏଇଠି, ସେ ଉଠିବନି। ଅଣ୍ଡା ବି ଗୋଟେ ଗୋଟେ ଦେଖାଯାଉଛି। ଉଠୁ, ଟିକେ ଚେକ୍ କରିଦେଲେ ଭଲ ହୁଅନ୍ତା। ଅଣ୍ଡା ତ ଦେଖାଯାଉନି, ଛୁଆ ଫୁଟିଗଲେ। ଖୋଳ ବି କୋଉଠି ପକେଇନି ନା, ଖୋଳ ବି ପକେଇନି। ନ ଉଠୁ ବସ୍ତା ସେମିତି। ଆଉ ଏଠି ପୋଷ୍ଟରିଂ କରିଥିଲି, ଦୁଇଟା ଛୁଆ ଅଛନ୍ତି, ଗୋଟେ ରୋଜି ଲୋଟିନୋ, ଗୋଟେ ଅଛି ଭାଓଲେଟ୍ ଅଫଲାଇନ୍। ଏଇଟା ରୋଜି ଲୋଟିନୋ ପିଚ୍ ଫେସ୍ ଅଛି, ଏଇଟା ଭାଓଲେଟ୍ ଅଫଲାଇନ୍। ସେପଟରେ ତ ଅଛନ୍ତି ତିନିଟା ଭାଓଲେଟ୍ ଅଫଲାଇନ୍, ଆଉ ଚାରିଟା ହେଇଥିଲେ। ଆଉ ଏଇଟା ହେଉଛି ଆଲବିନୋ ବ୍ଲାକ୍ I. ଆ ଦେହରେ ଯେଉଁଟା ଲାଗିଛି, ମୁଁ କହିଛି ଆଗରୁ, ସେଇଟା କ'ଣ ଭାଓଲେଟ୍ ୟୁଇଙ୍ଗ ଫିସରଟା ଲାଗିଛି। ଏଇଟା ସାଗର ପାଖରୁ ଆସିଥିଲା ମେଲ୍ଟା। ଆ ଦେହରେ କିଛି ନାହାନ୍ତି। କାହିଁ ଡରୁଛ ରେ, ହାଉ ହାଉ କରୁଛ? ଏଠି ଗୋଟେ ଭଲ ପାଷ୍ଟେଲ ଛୁଆଟେ ବସିଛି। ଏଇଟା ଉଡ଼ିଲା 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 ଉଡ଼ିଲା। ଏମିତି ସବୁ ବସୁଛନ୍ତି। ଆଉ ଏଠି ଗୋଟେ ଆଲବିନୋଟେ ଲଟକିଛି। ଆଲବିନୋ କ୍ୱାଲିଟି ଦେଖନ୍ତୁ କେମିତିଆ ହେଉଛନ୍ତି, ଆଲବିନୋ ରେଡ୍ I ସେଇଟା। ଏଠି ଦେଇଛି ଭାଓଲେଟ୍ ଅଫଲାଇନ୍। ଭାଓଲେଟ୍ ଅଫଲାଇନ୍ ବି ଛୁଆ ଫୁଟେଇବା ଆରମ୍ଭ କରିଦେଲା, ଛୁଆ ବି ଫୁଟେଇଛି ଗୋଟେ ଏଇଠି। ଏଇଟା ହେଉଛି ଭାଓଲେଟ୍ ଅଫଲାଇନ୍ ଛୁଆ। ଆଉ ଆ ଦେହରେ ତ କାଲି ସବୁ ଫାଙ୍କା, ଆଉ ନଦେଲେ ତ ଝଗଡ଼ା ହେବ ନା, ଯାହାହେଲେ ଫାଙ୍କା ରଖିବାକୁ ବକ୍ସ ପଡ଼ିବ। ସବୁ ଡେଉଛନ୍ତି। ଆଉ କଲୋନୀ ଭିତରକୁ ଆସିବାକୁ ହେଲେ କଲୋନୀ ପରିଷ୍କାର ରହିବ, ମାନେ ବାହାର ଚପଲ ବି ପିନ୍ଧିକିରି ଆସିବା କଥା ନୁହଁ। ମାନେ କଲୋନୀ ପାଇଁ ସ୍ୱତନ୍ତ୍ର ଅଲଗା ଚପଲ ଅଛି। ଯେତେବେଳେ ଆ ଭିତରକୁ ଆସିବି ମୁଁ, ଅଲଗା ଚପଲ ଅଛି, ଅଲଗା ଚପଲ ପିନ୍ଧିକିରି ଭିତରକୁ ଆସେ। ବାହାରୁ କିଛି ପିନ୍ଧିକିରି କେବେ ବି ଆସିବେନି। କଲୋନୀ ପରିଷ୍କାର ରଖିବେ, କାହିଁକିନା ସିଜିନ୍ ଚେଞ୍ଜ ଟାଇମ୍ ହେଲା ମାନେ ପକ୍ସକୁ ପୁରା ନିମନ୍ତ୍ରଣ। ଆଉ ମଶାଙ୍କୁ ଜଗିବେ, ମଶା ହେଲା ମାନେ ପକ୍ସ ବି ହେବ। ମୋର ମଶାରୀ ତ ପାଲ ପଡ଼ିଯାଏ, ଦୁଇ ସାଇଡ଼୍ରେ ପାଲ ପଡ଼ିଯାଏ। ଏ ସାମ୍ନାରେ ଯେଉଁଟା ଭେଣ୍ଟିଲେସନ୍ ପାଇଁ ରଖିଛି ଏଇଟା, ତା ଦେହରେ ମଶାରୀ ଅଛି, ମଶାରୀ ଦିଆହେଇଛି। ଏଇଟା ବି ମଶାରୀ ନେଟ୍ ଟାଇପ୍ର ଲାଗିଛି। ଯେତିକି ଭେଣ୍ଟିଲେସନ୍ ରହିବା କଥା ରହିବ। ରାତିରେ ତ ଏବେ ବହୁତ ଥଣ୍ଡା ପଡ଼ୁଛି ନା, ସେଥିପାଇଁ ଟିକେ ଅସୁବିଧା। ହଉ।
ରଖୁଛି ଏବେ, ପୁଣି ଆଉ ଦିନେ 2 ଦିନ ପରେ ଆସିବି, ଯଦି ସମୟ ହେଲା ଭିଡ଼ିଓ କରିବି ଆସିକିରି ନିଶ୍ଚିନ୍ତ। ଆଉ ସବୁ ବୁଲୁଛନ୍ତି, ଏମିତି ଅଛନ୍ତି। ଖାଇବା ଦିଆହେଇଥିଲା, ଦାନା ଦିଆହେଇଛି, କ୍ୟାଟେଲ୍ ବୋନ୍ ଗୋଟେ ପୁରା ବଡ଼ଟେ ପକେଇକି ସେ ତାଙ୍କର ଖାଆନ୍ତି। ଛୋଟ ଛୋଟ ବି ପଡ଼ିଛି ତାମାନେ, ଗୋଟେ ନୁହଁ। ଖାଇବା ଦିଆ ହେଇଥିଲା, ଯେତିକି ଖାଇବା ଦିଆ ହେଇଥିଲା, ଦେଖନ୍ତୁ, ଗୋଟେ ଟ୍ରେ ଦିଆ ହେଇଥିଲା, ଅଧେ ଖାଇସାରିଲେ। ପାଣି ଦିଆହେଇଛି ଆଉ ଦାନା ବି ଦିଆହେଇଛି, ସବୁ ଖାଇବେ ସେ, କିଛି ଅସୁବିଧା ନାହିଁ। ଲଭବାର୍ଡ଼ ଖାଇବାରେ ମାଷ୍ଟର, ସବୁ ଖାଇବେ।